Hello friends, welcome to our JS Online Education. ଆଜି ଆମେ ଜାଣିବା ପିଲେ, ଦଶମ ଶ୍ରେଣୀର ଇତିହାସ ବହିରେ ଯେଉଁ ତ୍ରୁଟି ଥିଲା ତାହା ବର୍ତ୍ତମାନ ସଂଶୋଧନ କରାଯାଇଛି ଏବଂ ସେହା କ'ଣ, କେଉଁ ଚାପ୍ଟର ଏବଂ କେତେ ନମ୍ବର ପାରାଗ୍ରାଫ ଆଉ କେଉଁ ବିଷୟରେ ଆଜି ଆମେ ଜାଣିବା। ତ ଏଇ ଭିଡ଼ିଓଟି ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ ଆପଣ ଜାଣିପାରିବେ। ଏଠି ଲେଖା ହେଇ ଦେଖନ୍ତୁ ପିଲେ, ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକ, ବିଜ୍ଞପ୍ତି ସଂଖ୍ୟା 278, ସିଲାବସ୍ ତାରିଖ 15/2/2021, ସିଲାବସ୍ କମିଟି ତାରିଖ ହେଉଛି 11/2/2011 ତାରିଖ। ରେଜୁଲେସନ୍ କ୍ରମେ ଦଶମ ଶ୍ରେଣୀର ଇତିହାସ ବହିରେ ଥିବା ଭାରତ ଅସହଯୋଗ ଆନ୍ଦୋଳନରେ ଓ ଓଡ଼ିଶାରେ ଏହାର ପ୍ରଭାବ ବିଷୟର ଅନ୍ତର୍ଗତ ପୃଷ୍ଠା 13 ନମ୍ବର, ପୃଷ୍ଠା ଦେଖ 13 ନମ୍ବର ଶେଷ ପାରା ଥିଲା 1919 ମସିହା ବଦଳରେ ତାକୁ ତ୍ରୁଟି ସଂଶୋଧନ କରାଯାଇ କ'ଣ ହେଇଛି, 1909 ମସିହା କରାଗଲା। ଏତଦ୍ ବ୍ୟତୀତ ଏହି ପୁସ୍ତକର ଭାରତ ଛାଡ଼ ଆନ୍ଦୋଳନ ଏବଂ ଏଥିରେ ଓଡ଼ିଶାର ଭୂମିକା ବିଷୟରେ ପୃଷ୍ଠା 30, ପୃଷ୍ଠା 30 ଦ୍ୱିତୀୟ ସ୍ତମ୍ଭର ଶେଷ ପାରାରେ ତ୍ରୁଟି ସଂଶୋଧନ କରାଯାଇ ନିମ୍ନ ରୂପେ ପଢ଼ିବା ପାଇଁ ବିଜ୍ଞପ୍ତି ଦ୍ୱାରା ଜଣା ଦିଆଗଲା। କ'ଣ ଦେଖ ସେଟା ପିଲା, ଅବିଭକ୍ତ କଟକ ଜିଲ୍ଲା, ଅବିଭକ୍ତ କଟକ ଜିଲ୍ଲା ତଥା ବର୍ତ୍ତମାନର ଯାଜପୁର ଜିଲ୍ଲାର କାଇପଡ଼ାରେ ଏକ ଅମାନୁଷିକ ଘଟଣା ଘଟିଥିଲା। ଗୋପବନ୍ଧୁ ଚୌଧୁରୀ ଓ ରମାଦେବୀଙ୍କ ଗିରଫ ଖବର ଶୁଣିବା ପରେ ବରୀ ଅଞ୍ଚଳ ଲୋକମାନେ ଅତ୍ୟନ୍ତ ଉତ୍ତ୍ୟକ୍ତ ହୋଇ 1942 ଅଗଷ୍ଟ ମାସ 13 ତାରିଖରେ କାଇପଡ଼ା ଡାକଘର ନିଆଁ ଲଗାଇଦେଲେ। ଏଇଭଳି ପଢ଼ିବାକୁ ହେଇଛି ବୋଲେ, ଆନ୍ଦୋଳନ କ୍ରମଶଃ ତୀବ୍ରତର ହେବାରୁ ପୋଲିସ ଡେପୁଟି ସୁପରିଟେଣ୍ଡେଣ୍ଟ ସେଠାରେ ପହଞ୍ଚିଲେ ଓ ଲୋକଙ୍କ ଉପରେ ଗୁଳି ଚାଳନ କଲେ। ଫଳରେ 4 ଜଣ ମୃତ୍ୟୁବରଣ କଲେ। ହେଲେ 4 ଜଣ ମୃତ୍ୟୁ ହେଲେ, ସେଇଠି ବହିରେ ଦେଇଥିଲା 3 ଜଣ, ବର୍ତ୍ତମାନ ଏଇଠି ଦେଇଛି 4 ଜଣ ମୃତ୍ୟୁ ହେଲେ ଆଉ 7 ଜଣ ଆହତ ହେଲେ। କାଇପଡ଼ାର ସତ୍ୟାଗ୍ରହୀମାନଙ୍କୁ ଗିରଫ କରି ଯାଜପୁର ନିଆଗଲା। ତାପରେ ଯାଜପୁରଠାରେ ସଭା ସମିତି ଉପରେ ନିଷେଧାଜ୍ଞା ଜାରି କରାଗଲା। କିନ୍ତୁ ସରକାରୀ ଆଦେଶର ଅବମାନନା କରି ପ୍ରାୟ 1500 ଲୋକ ଥାନା ଆଡ଼କୁ ଅଗ୍ରସର ହେବାରୁ ପୋଲିସ ଗୁଳି ଚାଳନା ଓ ଲୁହା ବୁହା ଗ୍ୟାସ୍ ବା ଯେଉଁଟା ଆଖିରୁ ଲୁହ ଝରିବା ଗ୍ୟାସ୍ ପ୍ରୟୋଗ କରାଯାଇଥିଲା। ହେଲା ହେଲେ ଏଇଠି ମନେ ରଖ, ଯେଉଁ ପ୍ରଥମ ପାରାଗ୍ରାଫ ହେଲା 13 ନମ୍ବର ପୃଷ୍ଠରେ ଯେଉଁ 1919 ମସିହା ବଦଳରେ କେତେ ହେଲା 1909। ଆଉ ଏଇଠି ପିଲେ ଏଇ କର୍ମରେ ତମମାନଙ୍କୁ ପଢ଼ିବାକୁ କୁହାଯାଇଛି। ହେଲା, ତ ଅବିଭକ୍ତ କଟକ ଜିଲ୍ଲାର ତଥା ବର୍ତ୍ତମାନ ଯାଜପୁର ଜିଲ୍ଲାର କାଇରପଡ଼ାର ଏକ ଅମାନୁଷିକ ଘଟଣା ଘଟିଥିଲା। ଗୋପବନ୍ଧୁ ଚୌଧୁରୀ ରମାଦେବୀଙ୍କ ଗିରଫ ଖବର ଶୁଣିବାରେ ବରୀ ଅଞ୍ଚଳ ଲୋକମାନେ କ'ଣ ହେଲେ, ଅତ୍ୟନ୍ତ ଅତିରିକ୍ତ ହୋଇ 1942 ଅଗଷ୍ଟ ମାସ 17 ତାରିଖରେ କାଇପଡ଼ା ଡାକଘରେ ନିଆଁ ଲଗାଇଦେଲେ। ହେଲା, ଆନ୍ଦୋଳନର କ୍ରମଶଃ ତୀବ୍ରତା ହେବାରୁ ପୋଲିସ ଡେପୁଟି ସୁପରିଟେଣ୍ଡେଣ୍ଟ ସେଠାରେ ପହଞ୍ଚିଲେ ଓ ଲୋକଙ୍କ ଉପରେ ଗୁଳି ଚାଳନା କଲେ। ଫଳରେ 4 ଜଣଙ୍କ ମୃତ୍ୟୁବରଣ କଲେ ଓ 7 ଜଣ ଆହତ ହେଲେ। କାଇରପଡ଼ା ସତ୍ୟାଗ୍ରହୀମାନଙ୍କୁ ଗିରଫ କରି ଯାଜପୁର ନିଆଗଲା। ଯାଜପୁରଠାରେ ସଭା ସମିତି ଉପରେ ନିଷେଧାଜ୍ଞା ଜାରି କରାଗଲା। କିନ୍ତୁ ସରକାରୀ ଆଦେଶ ଅବମାନନା କରି ପ୍ରାୟ 1500 ଲୋକଙ୍କ ଥାନା ଆଡ଼କୁ ଅଗ୍ରସର କରିବାରୁ ପୋଲିସ ଗୁଳି ଚାଳନା କଲେ ଓ ଲୁହା ବୁହା ଗ୍ୟାସ୍ ପ୍ରୟୋଗ କଲେ। ହେଲା ହେଲେ ଏଇ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ଏକ ହୃଦୟର ସହ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଧନ୍ୟବାଦ।